ଦିଲ୍ଲୀରେ ଭୁଶୁଡ଼ିଲା ଚାରିମହଲା କୋଠା, ଚାରି ଜଣଙ୍କର ମୃତ୍ୟୁ। ଭଗ୍ନାବଶେଷ ତଳେ 8ରୁ 10 ଜଣ ଚାପି ହୋଇଥିବା ଆଶଙ୍କା। ମୁସ୍ତାଫାବାଦ ଅଞ୍ଚଳରେ ଭୋରରେ ବଡ଼ ଅଘଟଣ। ରେସ୍କ୍ୟୁ ଅପରେସନରେ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ଡଗ୍ ସ୍କ୍ୱାଡ୍ ଓ ପୋଲିସ ଟିମ୍। କାଜୁ ତୋଳାକୁ ନେଇ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, 15ରୁ ଅଧିକ ଆହତ। ପୁରୀ ଅସ୍ତରଙ୍ଗର ବାଲିଦିଆ ଓ ତରାସାହି ଗାଁ ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ୍। ଦେବୀ ନଦୀ ପଠାରୁ କାଜୁ ତୋଳିବାକୁ କେନ୍ଦ୍ର କରି ହାତାହାତି। ଭୁଶୁଡୁଛି ମାଓଗଡ଼। ଛତିଶଗଡ଼ ନାରାୟଣପୁର ଜଙ୍ଗଲରେ ନକ୍ସଲ କ୍ୟାମ୍ପ ଛାରଖାର। ମିଳିଲା ପୁଳା ପୁଳା ମୋବାଇଲ, ଲାପଟପ୍ ଓ ଟଙ୍କା। ସୁରକ୍ଷା ବାହିନୀର ଘନ ଘନ ଏନକାଉଣ୍ଟର ପରେ ଭୟରେ ପୁଣି ଶାନ୍ତି ପାଇଁ ମାଓବାଦୀଙ୍କ ପ୍ରସ୍ତାବ। ସୋନପୁରରେ ବିଜେଡି ନେତାଙ୍କ କଙ୍ଗାରୁ କୋର୍ଟ। 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବିନିକା ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ, ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ଗିରଫ। ଆନନ୍ଦପୁର ଗାଁର ଜଣେ ଯୁବକଙ୍କୁ ନିର୍ମମ ଭାବେ ମାଡ଼ ମାରିଥିଲେ। ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦୁଇ ଟପ୍ ଅଫିସର। ସମ୍ବଲପୁରରେ ପିଏମ୍ଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଆଇଆଇଏମ୍ ସମ୍ବଲପୁର ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ। ଏପଟେ ଘଟଗାଁ ଯାଇ ତାରିଣୀଙ୍କୁ ଦର୍ଶନ କରିବେ ଅନ୍ୟତମ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ। ପ୍ରକାଶ ପାଇଲା ଜେଇଇ ମେନ୍ସ 2025 ରେଜଲ୍ଟ। ସେସନ 2ର ପରୀକ୍ଷାଫଳ ପ୍ରକାଶିତ। 24 ଜଣ ରଖିଛନ୍ତି 100% ମାର୍କ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପରୀକ୍ଷାଫଳ ଘୋଷଣା। ଓଡ଼ିଆ ସମେତ 13ଟି ଭାଷାରେ ହୋଇଥିଲା ଏକ୍ଜାମ। ଏବଂ ଯୌତୁକ ଜୁଇରେ ବଳି ପଡ଼ିଲା କି ଜୀବନ? ବଲାଙ୍ଗୀର ପାଟନାଗଡ଼ ନେହେନାବନ୍ଧ ଗାଁରେ ନର୍ସଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ହତ୍ୟା ଅଭିଯୋଗ ପରେ ସ୍ୱାମୀଙ୍କୁ ଅଟକ ରଖି ପୋଲିସର ତନାଘନା। ମୃତ୍ୟୁ ପୂର୍ବରୁ ମାଙ୍କ ପାଖକୁ ପଠାଇଥିଲେ ଭିଡିଓ ମେସେଜ।